Welcome to everybody to my English online class. In previous period, we had already started about reported speech, how we convert direct speech to indirect speech. So, I told you some rules, how you can easily convert direct speech to indirect speech. Today also now going to teach you some rules. Look at the blackboard. Change of modal auxiliaries in indirect speech. That means ଆମର ଯୋଉ modal auxiliary ଭିତରେ ରହିଲା will change would ହୁଏ, shall change should କିମ୍ବା would ହେଇପାରିବ। ତାହେଲେ should କୋଉଠି ହେବ ନା ଉଚିତ ଅର୍ଥରେ, shall ଟାକୁ should ହୁଏ କେବଳ ଉଚିତ ଅର୍ଥରେ। ସେମିତି may change to might, ତାପରେ can change into could, and must becomes କଣ ହୁଏ ନା must, had to ଏବଂ would have to, ତିନି ପ୍ରକାର ତାହେଲେ must ଟାକୁ ଚେଞ୍ଜ ହୁଏ। ଯେତେବେଳେ ଉଚିତ ଯୋଉଟା ସର୍ଟେନଲି ନିହାତି କରିବା ଦରକାର ସେ କ୍ଷେତ୍ରରେ ଚେଞ୍ଜ ହୁଏ ନାହିଁ ଆମର ରିପୋର୍ଟେଡ ସ୍ପିଚରେ ସେଇ ବା ଇନଡାଇରେକ୍ଟ ସ୍ପିଚରେ ସେ ମଷ୍ଟ ହିଁ ରୁହେ। ଆଉ ଅତୀତରେ ଯେତେବେଳେ ପାଷ୍ଟ ଯୋଉ ଜିନିଷଟା ନେସେସରି ଆବଶ୍ୟକତା କରୁଛେ ସେଠି ହାଡ ଟୁ ଲାଗିବ ଏବଂ ଫ୍ୟୁଚରରେ ତୁମର ଉଡ୍ have to ଲାଗେ ମଷ୍ଟ ଯଦି ଥିବ ତାହେଲେ ତା ପରିବର୍ତ୍ତେ। ଏକ୍ଜାମ୍ପଲ ଗୋଟେ ଗୋଟେ ଆମେ ଦେଖିଦେବା ବର୍ତ୍ତମାନ ଯୋଉ କହିଲି। ମନେକର I said I shall complain about you to the police. ଏଇଟାକୁ ଆମର ଅଛି ମାନେ ଧର ଗୋଟେ ମଡାଲ ଯୋଉ ସାଲ୍ ଲାଗିକିରି ଆମର ରହିଲା ଯେ change modal auxiliary indirect speech କେମିତି କରିବା ଦେଖ। ତାହେଲେ I said that କଣ ହବ? I ଅଛି I shall complain about to you the police, ତେଣୁ ଆଇଟା I ରହିଲା। ତାହେଲେ I said that କଣ ହବ ନା ସାଲଟା ଉଡ୍ ହେଇଯିବ। ତାହେଲେ I would complain ହେଲା about ୟୁଟା ହିମ୍ ହେବ ଟୁ the police ହେଲା। ଏଇଟା ଏବେ ଆମର ଚେଞ୍ଜ ହଉଛି, ଏଠି କିଛି ନାହିଁ, ଖାଲି ସାଲଟା ଉଡ୍ ହେଇଗଲା, କାରଣ ଏଟା ତ ଆମର ଉଚିତ ଅର୍ଥରେ ହିଁ ସାଲଟା ସୁଡ୍ ହବ। ତେଣୁ ମୁଁ କହିଛି ତୁମମାନଙ୍କୁ କେବଳ ଏଠି ଉଡ୍ ହଉଥିଲା। ସେଇ ଟାଇପର ଯଦି ନେକ୍ସଟ ଆମେ ଦେଖିବା, I thought there must be some mistake. ତାହେଲେ ଏଇଠି କଣ ହଉଛି ନା ନିହାତି ସର୍ଟେନଲି ଅର୍ଥରେ ବୁଝାଉଛି ନିହାତି, ତେଣୁ ଏଠି ମଷ୍ଟଟା ଚେଞ୍ଜ ହେବ ନାହିଁ। କଣ ହବ ତାହେଲେ? I thought there must be some mistake. ସବୁ ରହିଗଲା, ଆଉ ସେମିତି ଚେଞ୍ଜ ହେବାର ନାହିଁ, ସେମିତି ରହିବ ସେ। ସେମିତି ମନେକର ନେକ୍ସଟ ଦେଖିବା, he said I must go there. ତ ଏଇଟା ନେସେସରି ସେ ଅର୍ଥରେ ବୁଝାଉଛି। ତ ଏଠି କଣ ହଉଛି ଦେଖ, he said he had to go there, ଏ had to ଲାଗିଲା, ଆଉ କିଛି ନାହିଁ। ସେଟା ହେଇଗଲା I must go soon said Sarita. ତାହେଲେ ଏଇଟା ଫ୍ୟୁଚର ବୁଝାଉଛି, ଏ ଅର୍ଥରେ କଣ ହବ ତାହେଲେ? Sarita said that she would have to go soon, ଏଟା would have to ଲାଗିବ। ଏଇ ଟାଇପର ତାର ୟୁଜ ଅଛି, ତାକୁ ଆମେ ମାନେ ପ୍ରାକ୍ଟିସ କରିବା ନିହାତି, ଆଉ ଅସୁବିଧା କିଛି ହେବ ନାହିଁ। ଦେନ୍ ଆମେ ଦେଖିବା WH question in indirect speech. WH question କଣ ମୁଁ ତ କହିଛି ଆଗରୁ, the question begins with the WH word. ତାହେଲେ ତାର କେମିତି କରିବା, ତାର ଗୋଟେ ନିୟମ ଅଛି ଯେ କଣ ନା ଯେତେବେଳେ ଆମେ ପରୋକ୍ଷ ଉକ୍ତି, ମନେକର ପରୋକ୍ଷ ଉକ୍ତିରେ ଯୋଉ WH question ଗୁଡ଼ିକ ପରୋକ୍ଷ ଉକ୍ତିକୁ ପରିବର୍ତ୍ତନ କରିବା, ପରୋକ୍ଷ ଉକ୍ତିରେ ଥିବା ନୁହଁ, ଏଟା ହଉଛି ପ୍ରତ୍ୟକ୍ଷ, ପ୍ରତ୍ୟକ୍ଷ ମାନେ ଡାଇରେକ୍ଟ ସ୍ପିଚରେ ଯୋଉଟା ମାନେ ପ୍ରତ୍ୟକ୍ଷ ଉକ୍ତିରେ ଥିବା WH question ଗୁଡ଼ିକ ପରୋକ୍ଷ ଉକ୍ତି ପରିବର୍ତ୍ତନ ଯେତେବେଳେ ଆମେ କରୁଛେ ହେଲେ କଣ ହଉଛି ନା ବିଶେଷ କରି ସେଡ୍ ପରିବର୍ତ୍ତେ ଆମର ସେଡ୍ ଯୋଉ ଅଛି ତା ବଦଳରେ ଆସ୍କ, ଆସ୍କ କିମ୍ବା ଇନକ୍ୱାରି, ମାନେ ଇନକ୍ୱାର ମାନେ ଯୋଉଟା ତଦନ୍ତ କଲା କିମ୍ବା ୱାଣ୍ଟେଡ ଟୁ ନୋ ମାନେ ଜାଣିବାକୁ ଚାହିଁଲା, ଏଇ ସବୁ ସାଧାରଣତଃ ତୁମର ହଉଛି ସେଡ୍ ପରିବର୍ତ୍ତେ ଏଇ ୱାର୍ଡ ଗୁଡ଼ିକ ବ୍ୟବହୃତ ହବ। ତେଣୁ ଆମେ ଏଗୁଡ଼ିକ ମନେ ରଖିବା। ତ WH question ଯୋଉ କହୁଛନ୍ତି ଆମେ, ତ ଯେତେବେଳେ ତାର ଆଉ କିଛି ମାନେ ଜିନିଷ ଗୁଡ଼ିକ ମୁଁ କହିଦଉଛି, ଯେତେବେଳେ WH question ଆମର ବିଶେଷ କରି କନଭର୍ଟ କରୁଛେ ସେ ସମୟରେ କଣ ହୁଏ ନା ପରୋକ୍ଷ ଉକ୍ତିରେ ଥିବା WH question ଗୁଡ଼ିକ ଯେତେବେଳେ ଆମେ ପରୋକ୍ଷ ଉକ୍ତି ପରିବର୍ତ୍ତନ କରିବା, ସେଡ୍ ବଦଳରେ କଣ ହବ ନା ଆସ୍କଡ କିମ୍ବା ଇନକ୍ୱାର କିମ୍ବା ୱାଣ୍ଟେଡ ଟୁ ନୋ ଫ୍ରମ୍ ଏଇ ଇତ୍ୟାଦି ବସିବ। ତାପରେ କଣ ହବ ନା ଏହାପରେ ଯାହା ଉଦ୍ଦେଶ୍ୟରେ କୁହାଯାଏ ତାହା ବସି ସାରିଲା ପରେ ପ୍ରତ୍ୟକ୍ଷ ଉକ୍ତିରେ ଥିବା WH question ଠିକ ବସିଥାଏ ଏବଂ ଏହାପରେ ତା ବିବୃତ୍ତି ସୂଚକ ବାକ୍ୟରେ ପରିଣତ ହୁଏ। ଅର୍ଥାତ୍ ଆମେ ଧର ବର୍ତ୍ତମାନ ଗୋଟେ କହିଲେ ଯୋଉ ମୁଁ କହିଲି ଷ୍ଟେଟମେଣ୍ଟ ତା ଅର୍ଥ ବୁଝେଇ ଦଉଛି। ମନେକର Rakesh said to his servant, "Where are you going?"
ତାହେଲେ ଆମ ରିପୋର୍ଟିଂ କ୍ଲଜ ତ ଏଇଟା ଅଛି, ଏଇଟା ରିପୋର୍ଟିଂ କ୍ଲଜ କେବଳ ଚେଞ୍ଜ ହବ। ତାହେଲେ Rakesh said to his servant, ତାହେଲେ ରାକେଶ ତାର ସର୍ଭ୍ୟାଣ୍ଟକୁ ଏଠି ଯେତେବେଳେ ଆମେ କହିବା କଣ ପଚାରିଲା କୁହାଯିବ, ଅର୍ଥାତ୍ ସେଡ୍ ପରିବର୍ତ୍ତେ ଆସ୍କ ହବ। ତାହେଲେ Rakesh asked his servant କଣ କହି ଏଇଟା ଏତିକି ଲେଖି ସାରିଲା ପରେ ଆମ WH word ରହିବ ସେ କହୁଛି, ମାନେ WH word ଯାହା ରହିବ ସିଏ ରହିବ। ଅର୍ଥାତ୍ WH word କଣ ଅଛି? ହୟାର ଅଛି। ହୟାର ଲେଖିଲା ପରେ କଣ ହବ? ନିହାତି ଗୋଟେ ଅବଜେକ୍ଟ ବସିବ। ତାହେଲେ you ଅଛି ତ କଣ ହବ? ହୟାର ହି। ତାପରେ ଆଟା କଣ ହେଇଯିବ? ହଉଛି ଯେହେତୁ ତୁମର ଏଠି ମାନେ ଏଟା ହଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଛି, ପାଷ୍ଟ ପ୍ରୋଗ୍ରେସିଭ ହବ, ତା ନିୟମ ହଉଛି ସେଇଆ। ତ ଏଠି ହି ଅଛି ଅବଜେକ୍ଟ, ତେଣୁକରି ସେଇ ଅନୁସାରେ ଆମର ଏଠି ହଉଛି ଅକ୍ସିଲାରୀ ଭର୍ବଟା ବସିବ କଣ ନା ୱାଜ ହେଇଯିବ। ତାହେଲେ ହୟାର ହି ୱାଜ ଗୋଇଂ ଦେଇକି ଲାଷ୍ଟରେ ଫୁଲ ଷ୍ଟପ୍ ଚିହ୍ନ। ଏଇ ଟାଇପର ଆମେ ମାନେ WH question ଗୁଡ଼ିକ କରିବା ହେଲା। ପୁଣି ଆଉ ଥରେ କହିଦଉଛି ଯେ ଯେତେବେଳେ ଆମେ କରୁଛେ, ବିଶେଷ କରି ଏଇ ଯୋଉ ଇନକ୍ୱାରି, ୱାଣ୍ଟେଡ ବା ସେଇ ବସେଇ ସାରିଲା ପରେ ତାପରେ କଣ କରିବା ନା WH ୱାର୍ଡକୁ ବସେଇବା। WH word ଏଠି ହୟାର ଅଛି, ହୟାର ବସିଲା। ତାପରେ କଣ କରିବା ନା ଅବଜେକ୍ଟଟା ବସେଇବା। ତାହେଲେ ଡାଇରେକ୍ଟ ଯଦି ଆମେ ହୟାର ୱାଜ ଗୋଇଂ କଲେ ଯଦି ପ୍ରଶ୍ନ ହେଇଯିବ, ସେଟା ହେବ ନାହିଁ। ତେଣୁ ଇନଡାଇରେକ୍ଟ ସ୍ପିଚରେ କଲାବେଳେ ଆମର କଣ ହୁଏ ନା ଡାଇରେକ୍ଟ ଫୁଲ ଷ୍ଟପ୍ ରହିବ ସେଠି। ତୁମର ଯୋଉ ବିଶେଷ କରି ପ୍ରତ୍ୟକ୍ଷ ଉକ୍ତିର ଯାହା ସବୁ ଚିହ୍ନ ଉଡି ଯାଇକି ଲାଷ୍ଟରେ, ଅର୍ଥାତ୍ ସେଟା ଅମିଟ ହେଇକିରି କଣ ହୁଏ ନା ତୁମର ଫୁଲ ଷ୍ଟପ୍ ହିଁ ରହିବ। ତେଣୁ ଆମେ ସେଟାକୁ ପ୍ରଶ୍ନ ସୂଚକ ବାକ୍ୟରେ ପରିଣତ ହେଇଯିବ ସେମିତି। ତେଣୁକରି ତାକୁ କଣ କରିବା? WH word ପରେ ଅବଜେକ୍ଟ ଗୋଟେ ବସେଇବା ହେଲା। ସେମିତି ଆଉ ଅଧିକରୁ ଅଧିକ ମଧ୍ୟ ଦେଖ ତୁମର ଦେଇଛି। ଆମେ ଯଦି ଦେଖିବା ହଉଛି ବହି ଫଲୋ କରିବା, ତାହେଲେ ଯୋଉ 116 ପେଜରେ ଆମେ ଦେଖିପାରିବା। ଯେମିତି ଦେଇଛି ଦେଖ ଆଉ ଗୋଟେ ମୋହନ, "My friend said to me, when did you return home last night?" ତାହେଲେ କଣ ହବ? My friend asked me when I had returned the previous night. Last night previous night ହବ। ଏବଂ when did you return କହିଛି ମାନେ ସିମ୍ପଲ ପାଷ୍ଟ ଅଛି, ପାଷ୍ଟ ପରଫେକ୍ଟ ହେଇଯିବ। ତେଣୁ ଏଟା ହଉଛି when I had returned the previous night. ସେଇ ଟାଇପର ୟେସ୍ ନୋ କ୍ୱେଶ୍ଚନ ଯେତେବେଳେ ଆମେ କରିବା ଇନ୍ ଇନଡାଇରେକ୍ଟ ସ୍ପିଚ, ସେତେବେଳେ କଣ ହବ ନା ପରୋକ୍ଷ ଉକ୍ତିରେ ଥିବା ସେଇ ୟେସ୍ ନୋ କ୍ୱେଶ୍ଚନ ଗୁଡ଼ିକ ପରୋକ୍ଷ ଉକ୍ତିରେ ତାହେଲେ ପରିଣତ କଲାବେଳେ କଣ ହବ ନା if or whether ସବୁ ସଂଯୁକ୍ତ ହୋଇ ସର୍ତ୍ତମୂଳକ। ତାହେଲେ ଏଟା ପ୍ରତ୍ୟକ୍ଷ ଉକ୍ତି ଆକ୍ଚୁଆଲି। ତାହେଲେ ପ୍ରତ୍ୟକ୍ଷ ଉକ୍ତିରେ ଥିବା ୟେସ୍ ନୋ କ୍ୱେଶ୍ଚନ ଗୁଡ଼ିକ ପରୋକ୍ଷ ଉକ୍ତିରେ ପରିଣତ କଲାବେଳେ if whether ସହ ସଂଯୁକ୍ତ ହେଇ ସର୍ତ୍ତମୂଳକ ବାକ୍ୟରେ, ମାନେ କଣ୍ଡିସନାଲ କ୍ଲଜ ହେଇଯାଏ ଆକ୍ଚୁଆଲି, ପରିଣତ ହେଇଯାଏ। ଏବଂ ସେଡ୍ ବଦଳରେ କଣ ହୁଏ? ଏଇ ଯୋଉ ସେଡ୍ ବଦଳରେ ଆସ୍କ ବସେ। ଫର ଏକ୍ଜାମ୍ପଲ ଆମେ ଦେଖିବା ଆମର ହି ସେଡ୍ ଟୁ ମି। ତେବେ ଏଇଠି ଗୋଟେ ଫରକ ଆସୁଛି ଯେ ୟେସ୍ ନୋ କ୍ୱେଶ୍ଚନ ଯୋଉ କହୁଛେ, ୟେସ୍ ନୋ କ୍ୱେଶ୍ଚନ କଣ ନା the question begins with auxiliary verb ବା helping verb is called yes no question. ଯେମିତି ଏଠି ଥିଲା ତୁମର "Do you know him?" ତୁମେ ତାକୁ ଜାଣ କି? ତାହେଲେ ଡୁଟା ହଉଛି ଆମର ଅକ୍ସିଲାରୀ ଭର୍ବ, ତ ୟେସ୍ ନୋ ନୋ ଉତ୍ତର ଆସିବ। ତ ଏଠି କଣ ହବ ତାହେଲେ ତାକୁ କରିବା? ତାହେଲେ ସେଡ୍ ବଦଳରେ ଆସ୍କ ସବୁ କହିଛି ସିଏ। ତାହେଲେ ହି ଆସ୍କଡ ମି କଣ ନା if or whether। ତାପରେ କଣ ଲାଗିବ କହିଛି ଏଠି ବସି ସାରିଲା ପରେ if କିମ୍ବା ହ୍ୱେଦର ଲଗେଇବ କହିଛି। ତାପରେ ହେଲା ସବଜେକ୍ଟ। ତାହେଲେ କଣ ହବ? He asked me if or whether I, ଆଉ ଏଟା ସିମ୍ପଲ ପ୍ରେଜେଣ୍ଟ ଅଛି, ସିମ୍ପଲ ପାଷ୍ଟ ହେଇଯିବ। ତାହେଲେ I ନୋଟା ନ୍ୟୁ ହବ, I knew him. ସେଇଟା ଏଇ ଫୁଲ ଷ୍ଟପ୍ ଚିହ୍ନ। ଏଇ ଟାଇପର ଆମେ କରିବା। ଆଉ ଗୋଟେ ଏକ୍ଜାମ୍ପଲ ଆମେ ଦେଖିପାରିବା। The teacher said to me, "Have you done your homework?" ତାହେଲେ ଟିଚର ମତେ ପଚାରିଲେ କଣ ନା ଯେ ମୁଁ ଘର ପାଠ କରିଛି କି ନାହିଁ। ତାହେଲେ କଣ ହବ? ତାହେଲେ ସେଇଟା the teacher asked me if or whether ଆସିବ। ୟେସ୍ ନୋ କ୍ୱେଶ୍ଚନ ଯେହେତୁ if or whether, ତାପରେ you ଅଛି, ମତେ ପଚାରୁଛି ମାନେ ୟୁଟା କଣ ହେଇଯିବ? I ହେଲା କି ନାହିଁ? ଯେହେତୁ ଏଟା ପାଷ୍ଟ ପ୍ରେଜେଣ୍ଟ ପରଫେକ୍ଟ ରହୁଛି, ପାଷ୍ଟ ପରଫେକ୍ଟ ହେଇଯିବ। କଣ ହବ ତାହେଲେ? If or whether I had done my homework ହବ ଏଟା। Your homework ହଉଛି ମାଇ ହୋମୱାର୍କ, ସରିଲା। ଏଇ ଟାଇପର ଆମର ହଉଛି କଣ ହୁଏ ନା ଏଇ ଯୋଉ ଅନୁସାରେ ଆମେ କରିବା। ତାପରେ ଆମେ ବର୍ତ୍ତମାନ ଦେଖିବା କଣ ନା ଆଉ ଯୋଉ ରହିଗଲା ତୁମର ଇମ୍ପରେଟିଭ ସେଣ୍ଟେନ୍ସ ଆଉ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ କେମିତି ପରିଣତ କରିବା, ବର୍ତ୍ତମାନ ଦେଖିବା। ତାହେଲେ ବର୍ତ୍ତମାନ ଦେଖିବା ଆମେ ଇମ୍ପରେଟିଭ ସେଣ୍ଟେନ୍ସର ସେମିତି ଆମର କେମିତି ଡାଇରେକ୍ଟ ଇନଡାଇରେକ୍ଟ କରାହଉଛି। ତ ଇମ୍ପରେଟିଭ ସେଣ୍ଟେନ୍ସ କଲେ ଓଡ଼ିଆ କଣ ହଉଛି ନା ଅନୁଜ୍ଞା ସୂଚକ ବାକ୍ୟ, ଯୋଉଟା ଆଦେଶ ଅନୁରୋଧ ଆମେ କହୁଛନ୍ତି। ଦେଖିବା ଆମେ ବର୍ତ୍ତମାନ। ତାହେଲେ imperative sentence in indirect speech, ଅନୁଜ୍ଞା ସୂଚକ ବାକ୍ୟ ଯୋଉଟା ଆମେ ଅନୁରୋଧ, ଆଦେଶ, ଉପଦେଶ, ନିର୍ଦ୍ଦେଶ, ଅର୍ଡର କହୁଛେ ଇତ୍ୟାଦି ଅର୍ଥ ପ୍ରକାଶ କରେ। ତ ଅନୁଜ୍ଞା ସୂଚକ ବାକ୍ୟକୁ ଇନଡାଇରେକ୍ଟ ସ୍ପିଚରେ ଯେତେବେଳେ ଆମେ ରିପୋର୍ଟ କଲାବେଳେ କ'ଣ ହଉଛି ନା ଉପଯୁକ୍ତ ରିପୋର୍ଟିଂ ଭର୍ବ, ଯୋଉଟା ବିଶେଷ କରି ରିକ୍ୱେଷ୍ଟ, ଅର୍ଡର, ଆଡଭାଇସ୍, ତାପରେ ଟେଲ୍, ଆସ୍କ, ଏଇସବୁ ରିପୋର୍ଟିଂ ଭର୍ବ ବ୍ୟବହୃତ ହୋଇଥାଏ। ଏହାପରେ କ'ଣ କରାଯାଏ ନା ଇମ୍ପରେଟିଭ ଭର୍ବଟି ଟୁ ପ୍ଲସ୍ ଇନଫିନିଟିଭର ରୂପ ବ୍ୟବହାର କରାଯାଏ। ତାର ଅର୍ଥ କ'ଣ ଯେ ଆମେ ଦେଖିବା example, the NCC teacher said, "March on the boys." ତ ଏଠି ଆମେ ମାର୍ଚ ଅନ୍ the boys, ଏଇଠି ହଉଛି ମାର୍ଚ ଯୋଉ ରହିଲା, ସେଇଟା ହଉଛି ତୁମର କଣ ନା ଏଇଟା ହଉଛି ଆମର ଇମ୍ପରେଟିଭ ଭର୍ବଟା। ଅର୍ଥାତ୍ କଣ ନା ଟିଚର, ଏନସିସି ଟିଚର କହୁଛନ୍ତି ଯେ ବାଳକମାନଙ୍କୁ କଣ କହୁଛନ୍ତି? ମାର୍ଚ ଅନ୍ ବଏଜ, ମାନେ ଆକୁ ମାର୍ଚିଂ କର। ଯୋଉ ଆମେ କହୁଛେ ଡ୍ରିଲ୍ ମାର୍ଚିଂ କଲାବେଳେ ଯୋଉ କରାଯାଏ ସାଧାରଣତଃ, ତ ସେଇଟାକୁ କଣ କରାହଉଛି? ତାହେଲେ ଆମେ କଣ ଲେଖିବା ନା ଟିଚର ଅର୍ଡର ଲେଖିବା ଏଠି ବା କମାଣ୍ଡେଡ ଦ ଟିଚର। ଆମର ଏଠି ପୁଟଅପ୍ ହବ ଅର୍ଡର କିମ୍ବା କମାଣ୍ଡେଡ ହଉଛି ରିପୋର୍ଟିଂ ଭର୍ବ। ତାହେଲେ NCC teacher order or commanded କାହାକୁ ନା ଦ ବଏଜ। ତାପରେ ଏଇଠି କହିଛି ସେ କଣ ନା ଟୁ ପ୍ଲସ୍ ଇନଫିନିଟିଭ ବସିବ ବୋଲି। ଇମ୍ପରେଟିଭ ଭର୍ବ ବସି ସାରିଲା ପରେ ଟୁ ପ୍ଲସ୍ ଇନଫିନିଟିଭ, ତାର ମାନେ ଏଠି ଇନଫିନିଟିଭ ଭର୍ବ ତାହେଲେ ଏଠି କିଏ ହେବ ନା ମାର୍ଚ। ଏଇ ମାର୍ଚ ଦେଖ, ଯୋଉ ଆଗକୁ ମାଡ଼ି ଚାଲ କହୁଛି, ଟୁ ମାର୍ଚ ଅନ୍, ଏଠି ଟୁ ବସିଲା, ଟୁ ପ୍ଲସ୍ ଇନଫିନିଟିଭ ହେଲା। ପୁଣି ଆଉ ଗୋଟେ ଏକ୍ଜାମ୍ପଲ ମୁଁ କହିଦଉଛି। "Please help me cross the road," he said to the policeman. ତାହେଲେ ଏଇଠି ଆମେ କଣ, ପ୍ଲିଜ ଲେଖା ହେଇଛି ମାନେ ରିକ୍ୱେଷ୍ଟ ନିହାତି ହେବ, ଅନୁରୋଧ କରୁଛି ବୋଲି କହିପାରିବା। ଆମର ରିପୋର୍ଟିଂ ଭର୍ବ ଏଠି ରିକ୍ୱେଷ୍ଟେଡ ହବ। ତାହେଲେ ହି ରିକ୍ୱେଷ୍ଟେଡ ଦ ପୋଲିସ ମ୍ୟାନ କଣ ନା ଏଠି ତୁମର ହେଲ୍ପ ହଉଛି ତୁମର ଏଠି ମାନେ ଯୋଉଟା ଇମ୍ପରେଟିଭ ଭର୍ବ, ତେଣୁ ସେଇଟାକୁ ଟୁ ପ୍ଲସ୍ ଇନଫିନିଟିଭ ହବ। ଏଠି କଣ ହବ ତାହେଲେ? To help him. ଏଠି ମି ଅଛି, ହିମ୍ ହେଇଯିବ, କ୍ରସ୍ ଦ ରୋଡ। ଏଇ ଟାଇପର ଆମେ କରିପାରିବା। ଏ ହଉଛି ଇମ୍ପରେଟିଭ ସେଣ୍ଟେନ୍ସର। ଆହୁରି ଅନେକ ଅଛି, ବହିରେ ଆମେ ଦେଖିବା, ପେଜ 119 ପେଜ ଦେଖିବା, ହେଲା କି? Mother said to me, "Don't go to be late." ଏଇଟା ମଦର କଣ ଆଡଭାଇସ୍ ମି, ଉପଦେଶ ଦେଲେ, ହେଲା କି, not to go to bed late, ବିଳମ୍ବରେ ବେଡକୁ ଯାଅ ନାହିଁ। ସେମିତି ନେକ୍ସଟ ଦେଖିବା ପୁଣି ଏକ୍ସକ୍ଲାମେସନ ବା ବିସ୍ମୟ ସୂଚକ ବାକ୍ୟକୁ କେମିତି ଆମେ ଇନଡାଇରେକ୍ଟ ସ୍ପିଚରେ ପରିଣତ କରିବା। ତାହେଲେ ତାର ମଧ୍ୟ ସେମିତି ରୋଲ ଅଛି। ପ୍ରତ୍ୟେକ ଉକ୍ତିରେ ଥିବା ବିସ୍ମୟ ସୂଚକ ବାକ୍ୟଟି ହ୍ୱାଟ କିମ୍ବା ହାଉରୁ ଆରମ୍ଭ ହୋଇଥିଲେ କଣ କରିବା ନା ପରୋକ୍ଷ ଉକ୍ତିରେ ଯେତେବେଳେ ଆମେ ପରିଣତ କରୁଛେ, ସେତେବେଳେ ସେଡ୍ ବଦଳରେ ଏକ୍ସକ୍ଲେମ୍ ୱିଥ୍ ଜୟ ବା ସୋରୋ ବା ଆଙ୍ଗର ବା ସରପ୍ରାଇଜ, ୱିଶ, ଏସବୁ ଜିନିଷ ସାଧାରଣତଃ ବସିଥାଏ ଇତ୍ୟାଦି ରିପୋର୍ଟିଂ ଭର୍ବ ବସିଥାଏ ଏବଂ ବିସ୍ମୟ ଉକ୍ତିଟି ବିବୃତ୍ତି ସୂଚକ ଉକ୍ତିରେ ପରିଣତ ହୁଏ, ଅର୍ଥାତ୍ ଡିକ୍ଲାରେଟିଭ ସେଣ୍ଟେନ୍ସ ହେଇଯାଏ। ସେଠି ଆଉ ବିସ୍ମୟ ସୂଚକ ଚିହ୍ନ ରହିବ ନାହିଁ। ମନେକର ଯେମିତି କହିଲା he said, "Good luck." ତାହେଲେ ଆମେ କଣ କହିବା? ତାହେଲେ "He wish me good luck" ବୋଲି କହିବା। ସେମିତି he said, "How dreadful," ଭୟଙ୍କର। କଣ ହବ ତାହେଲେ? He exclaimed that it was dreadful, ହେଲା କି ନାହିଁ? ସେଇ ଟାଇପର ଆହୁରି ଅନେକ ପ୍ରଶ୍ନ ଦେଇଛି ସେ। ଏକ୍ଜାମ୍ପଲ ଆମେ ଯଦି ଦେଖିବା, "What a splendid sunset this is," he said. ତାହେଲେ he exclaimed in joy that it was really a splendid sunset. ହେଲା? ସେମିତି he said, "Good morning." ତାହେଲେ he wish me a good morning. ଏଇ ଟାଇପର ଆମେ ମାନେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ କରିବା। ସମସ୍ତ ରୁଲ ମୁଁ କହିଦେଲି। ଆଉ ଯଦି କିଛି ପ୍ରୋବ୍ଲେମ ଅଛି, ତାହେଲେ ମୋତେ ଡାଇରେକ୍ଟ ଫୋନ କଥା ହେବା। ତ କଥା ହଉଛି, ଟେଷ୍ଟ ପରୀକ୍ଷା ପର୍ଯ୍ୟନ୍ତ ଆମର ଯେତିକି କୋର୍ସ ଥିଲା କମ୍ପ୍ଲିଟ୍ ହେଇଯାଇଛି। ତେଣୁ ଆଉ ତ ଆମର ଯୋଉ ଗଭର୍ଣ୍ଣମେଣ୍ଟ କାଟିଛି 30%, ସେଗୁଡ଼ିକ ପଢ଼ିବାର ନାହିଁ, ତେଣୁ ସେଗୁଡ଼ିକ ପଢ଼ା ହେଉନାହିଁ। ବାକି 70% ଅଲରେଡ଼ି ସରିଗଲା। ଆମର ପ୍ରୋଜରେ ବି ପୋଏମ୍ ସବୁ କିଛି ଟପିକ୍ ସରିଗଲା। ବାକି ତୁମର ଏସେ ଲେଟର ଯୋଉ ଅଛି, ସେଗୁଡ଼ିକ ମୁଁ ଗୋଟେ ଗୋଟେ ଲେଖିକି ତୁମମାନଙ୍କୁ ଆଉଟଲାଇନ୍ ଦେଇକି ଛାଡ଼ିବି। ରିପୋର୍ଟ ରାଇଟିଂ ଆଉ ରହିଲା ଏଗୁଡ଼ିକ, ଆପ୍ଲିକେସନ, ଏଗୁଡ଼ିକ ପ୍ରତ୍ୟେକ ଦିନ ମୁଁ ଗୋଟେ ଗୋଟେ ଦେବି। ଆଜିର ମଧ୍ୟ ଘରପାଠ ତୁମମାନଙ୍କୁ ଶିକ୍ଷା ବିକାଶ ସମିତି ଯୋଉ ପ୍ରେରିତ, ତାକୁ ମୁଁ ଦେବି। ତେବେ ସମସ୍ତଙ୍କୁ ପୁଣି ସମସ୍ତଙ୍କ ଶୁଭକାମନା କରି ରହୁଛି। ସମସ୍ତଙ୍କୁ ଧନ୍ୟବାଦ। Thank you.